ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ସଦିଚ୍ଛା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆଜିର କବିତାଟି ବର୍ତ୍ତମାନ ସମାଜର ପରିସ୍ଥିତିକୁ ଦେଖି ରଚନା କରିଛି। ମୋର ଏହି କବିତାଟି ଆଗରୁ ଯଥେଷ୍ଟ ଲୋକପ୍ରିୟତା ହାସଲ କରିଥିଲା। ସେହି କବିତାଟିକୁ ମୁଁ ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛି। କବିତାର ଶୀର୍ଷକ ଭାବ ରଖ ଭାବିଚିନ୍ତି। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। କବିତା ଭାବ ରଖ ଭାବିଚିନ୍ତି। ଯାହାକୁ ଭାବୁଛ ଆପଣାର ବୋଲି କେହି ନୁହେଁ ଆପଣାର। ଯାହାକୁ ଭାବୁଛ ଆପଣାର ବୋଲି କେହି ନୁହେଁ ଆପଣାର। ସମୟ ଆସିଲେ ନିଜ ଦେହ ଛାଇ ନିଜଠୁ ବି ହୁଏ ପର। ସ୍ୱାର୍ଥରେ ପାଗଳ ଏସାରା ଦୁନିଆ, ସ୍ୱାର୍ଥରେ ପାଗଳ ଏସାରା ଦୁନିଆ, ଜଗି ରଖି ପାଦ ଥୁଅ। ସ୍ୱାର୍ଥ ସରିଗଲେ ତଣ୍ଟି କାଟିନେବେ ମୁଖା ପିନ୍ଧା ସବୁ ମୁହଁ। ସ୍ୱାର୍ଥ ସରିଗଲେ ତଣ୍ଟି କାଟିନେବେ ମୁଖା ପିନ୍ଧା ସବୁ ମୁହଁ। ଏ ହାତରେ ଦିଅ ସେ ହାତରେ ନିଅ, ଏ ହାତରେ ଦିଅ ସେ ହାତରେ ନିଅ, ଏସାରା ଦୁନିଆ ନୀତି। ସ୍ନେହ ପ୍ରେମ କଥା ଏଠି ଛଳନାର ନାମ, ଭାବ ରଖ ଭାବିଚିନ୍ତି। ସ୍ନେହ ପ୍ରେମ ଏଠି ଛଳନାର ନାମ, ଭାବ ରଖ ଭାବିଚିନ୍ତି। ଆଖି କାନ ସବୁ ଖୋଲା ରଖି ଚଳ, ଆଖି କାନ ସବୁ ଖୋଲା ରଖି ଚଳ, ବଦଳି ଯାଇଛି କାଳ। ସୁଯୋଗ ପାଇଲେ ତୁମ ନିଜ ଲୋକ ଉପାଡ଼ିବେ ଚେରମୂଳ। ସୁଯୋଗ ପାଇଲେ ତୁମ ନିଜ ଲୋକ ଉପାଡ଼ିବେ ଚେରମୂଳ। ତଥାପି କର୍ତ୍ତବ୍ୟ କର, ତଥାପି କର୍ତ୍ତବ୍ୟ କର, ପ୍ରତିଦାନ କେବେ କର ନାହିଁ ଆଶା, ଶୁଖିବନି ଲୁହଧାର। ପ୍ରତିଦାନ କେବେ କର ନାହିଁ ଆଶା, ଶୁଖିବନି ଲୁହଧାର। ଆଶା କରୁଛି ମୋର କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।